ଏ କାହିଁ ଶୁଣୁଛେ? ନବୀନ ପରା ନିଜେ ଆଇଲା, ନବୀନ ଘରେ ବସିଲା। ବିଲକୁଲ ଫେଲୁଅର, ଟୋଟାଲ ଫେଲୁଅର। ଯେଉଁମାନେ ଏଲିଜିବଲ୍, ଯାହାଙ୍କର ଘର ନାହିଁ, ଯାହାଙ୍କର ଘର ଭାଙ୍ଗି ଯାଇଛି ବନ୍ୟାରେ, ବାତ୍ୟାରେ, ସେମାନେ ପାଇନାହାନ୍ତି। ପାଇଛନ୍ତି ଯେଉଁମାନଙ୍କର ଘର ଅଛି, କୋଠା ଅଛି, ଗାଡ଼ି ଅଛି, ସ୍କୁଟର ଅଛି, ମୋଟରସାଇକେଲ ଅଛି, ଫ୍ରିଜ୍ ଅଛି ଏବଂ ଟିଭି ଅଛି, ସେଇମାନେ ପାଇଛନ୍ତି ଆବାସ ଯୋଜନା। ଗରିବ ଲୋକ ପାଇନାହାନ୍ତି। ତେଣୁ ୟାର ଜବାବ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିକି 2024ରେ ଜନସାଧାରଣ ଦେବେ କଂଗ୍ରେସକୁ ଭୋଟ ଦେଇ।
ଆବାସ ଯୋଜନାରେ ମୁହଁ ଖୋଲିଲେ ଆଜ୍ଞା ମାରି ଦେଉଛନ୍ତି ବିଜେଡି ନେତା।
ହଁ, ହେଇଥିବ।
ଯେମିତି କୁଳମଣି ବଳକୁ ମାରି ଦେଇଥିଲେ, ଆପଣ ଯାଇଥିଲେ।
ମାରି ଦେଇଥିଲେ। କେତେ ଲୋକ ମରିଛନ୍ତି, ଖାଲି କୁଳମଣି କ'ଣ, ବହୁତ ଲୋକ ମଲେଣି। ଏ ଗରିବ ଲୋକଙ୍କୁ ମାରି ଦେଉଛନ୍ତି, ଫୋପାଡ଼ି ଦେଉଛନ୍ତି, କିଛି ତାର ତଦନ୍ତ ନାହିଁ, କିଛି ନାହିଁ। ଇଏ ସରକାରରେ ଆଇନ ଶୃଙ୍ଖଳା ବିଲକୁଲ ନାହିଁ। ରେପ୍ ଚାରିଆଡ଼େ, ଚୋରି ଚାରିଆଡ଼େ, ଡକାୟତ ଚାରିଆଡ଼େ, ବ୍ରାଉନ୍ ସୁଗର ଗଳି କନ୍ଦିରେ ବିକ୍ରି ହେଉଛି, ଗଞ୍ଜେଇ ଗଳି କନ୍ଦିରେ ବିକ୍ରି ହେଉଛି, ମଦ ଦୋକାନରେ, ଚା ଦୋକାନରେ, ସାହି ଭିତରେ ବିକ୍ରି ହେଉଛି। କିଛି ନାହିଁ। ଏ ଗୋଟେ ଅପାରଗ ସରକାର ଓଡ଼ିଶାରେ ଚାଲିଛି। ନାଇଁ, ମୁଁ କହିପାରିବିନି। ମୁଁ କଂଗ୍ରେସ ଲୋକ, କଂଗ୍ରେସରେ ମରିବି। ମୋର ଯୋଡ଼ିଏ ପୁଅ, ଗୋଟିଏ ବଡ଼ ପୁଅ ହେଉଛି ୟାର ମାନେ ଆମେରିକାର ଗୋଟେ କମ୍ପାନୀର ଡାଇରେକ୍ଟର, 7ଟା ବିଶ୍ୱରେ ବଡ଼ ପାହାଡ଼ ଚଢ଼ି ତିରଙ୍ଗା ପତାକା, ଜଗନ୍ନାଥ ପତାକା ଉଡ଼େଇ ସାରିଲାଣି, ଆଇରନ୍ ମ୍ୟାନ୍ ସେ। ଏବଂ ସାନ ପୁଅ 155ଟା ଦେଶରେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ସେ ବୁଲିଲାଣି। ଦୁଇ ଜଣଙ୍କ ଯାକ ଠିଆ ହେବା ପାଇଁ ଏକଦମ ଏଲିଜିବଲ୍। ତେଣୁ ସେ ଯେଉଁଠି ଠିଆ ହେବେ, କ'ଣ ହେବେ, କିଛି ମୁଁ ଚୂଡ଼ାନ୍ତ ନିଷ୍ପତ୍ତି ନେଇନି। ମୁଁ ଯେତେବେଳେ ନେବି, ମୁଁ ଆଶା କରୁ ଦୁଇ ପୁଅ ଯାକ ମୋ କଥା ମାନିବେ, ନମିନେସନ୍ କରିବେ ଆଉ ଓଡ଼ିଶାର ଜନସାଧାରଣ ତାକୁ ସହଯୋଗ କରିବେ। ଏ କାହିଁ ଶୁଣୁଛେ? ନବୀନ ପରା ନିଜେ ଆଇଲା, ନବୀନ ଘରେ ବସିଲା। ମୋଦି ପରେ ଆଇଲେ କୁଣ୍ଡଉଛି। ଯେତେ ଯୋଜନା ହେଉଛି ପୁରା ଏ କୁଣ୍ଡିଆ କୁଣ୍ଡେଇ କରୁଛନ୍ତି। ଯେତେ ବିଲ୍ ଆସିଲା ସବୁଥର ବିଜେଡ଼ି ଆଣ୍ଠେଇ ପଡ଼ିକି ଯାଇକି ଲୋକସଭାରେ, ରାଜ୍ୟସଭାରେ ସାହାଯ୍ୟ କଲା।
ଦିଲ୍ଲୀ କାହିଁକି?
ଏ ମିଛରେ ଇଏ ଯିବେ ଏକ୍ସକର୍ସନରେ ସମୟ କାଟିବା ପାଇଁ, ଟାଇମ୍ ପାସ୍, ଅଭିନୟ କରିବା ପାଇଁ, ରିଲାକ୍ସ କରିବା ପାଇଁ, ଭଲ ଭୋଜନ କରିବା ପାଇଁ, ଟୁରିଷ୍ଟ ହିସାବରେ ଯିବେ ବୁଲିବା ପାଇଁ। ଆଉ ଇଏ ଯଦି ପାୱାର ଅଛନ୍ତି, ଏଇଠି ଫୋନ୍ ନେଇପାରିବନି ଓ ଏ ଗରିବ ଲୋକଙ୍କ ପଇସା ଗୁଡ଼ାକୁ ନେଇ ବର୍ବାଦ କରିବାକୁ ଯିବେ ଦିଲ୍ଲୀ? ହଁ, ଏ ଡ୍ରାମା କରିବାକୁ ଯିବେ କି? ଏଇଠି ତମର ଯଦି ଆକ୍ସନ୍ ନେବା କଥା, ନବୀନ ପଟ୍ଟନାୟକ ଘର ରେଡ୍ କରିଦେଉନି, ଏଇନା 10 ଟ୍ରକ୍ ନୋଟ ଖାଲି ବାହାରିବ ତା ଉପରୁ। ଆଏ କେଉଁ ଗାଁ ରାସ୍ତା ନାହିଁ, ଖଣ୍ଡିଆ ଚାରିଆଡ଼େ। କଟକ ଭଳିଆ ସିଟିର ରାସ୍ତା ନାହିଁ। ଦୁଇଥର ହାଇକୋର୍ଟ କଡ଼ା ସମାଲୋଚନା କଲାଣି, ତେବେ ଡ୍ରେନ୍ କର, ରାସ୍ତା କର, କିଛି ନାହିଁ। ଆଏ କଟକ ସିଟି ହେଇନି, ଆଉ ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ ଏ କ'ଣ କରିବେ? ଫୁଲବାଣୀ କ'ଣ କରିବେ? କଳାହାଣ୍ଡିରେ କରିବେ? ମାଲକାନଗିରି, କୋରାପୁଟରେ କରିବେ? ଜୟପୁରରେ କରିବେ? ରାୟଗଡ଼ାରେ କରିବେ? ବାଲେଶ୍ୱରରେ କରିବେ? ଛି, ଏଗୁଡ଼ା ଖାଲି ଧୂଆଁ ବାଣ, ଖାଲି ଭୋଟକୁ ଆଖି ଆଗରେ ରଖି ଲକ୍ଷ୍ମୀ ଯୋଜନା, ମୂଲ୍ୟ କିଛି ନାହିଁ।
କୋଉଠି ଚାଲିବ? ରାସ୍ତା ତ ନାହିଁ।
ରାସ୍ତା ନାହିଁ, ବସ୍ ଯିବ କୁଆଡ଼େ? ଏ ସାଧାରଣତଃ ଆମ୍ବୁଲାନ୍ସ ଯାଇପାରୁନି ଗାଁ ଗହଳିକି।
Press the subscribe button to stay updated.